ଆଳୁ ସମସ୍ୟାକୁ ନେଇ ବସିଲା ବଣିକ ସଂଘର ବୈଠକ। ବୈଠକରେ ସମସ୍ତ ଆଳୁ ବେପାରୀ ସାମିଲ ହୋଇଛନ୍ତି। ଆଇଗିଣିଆ ଆଳୁଗଦି ଲକ୍ଷ୍ମୀନାରାୟଣ ମନ୍ଦିରରେ ହୋଇଥିଲା ଆଲୋଚନା। ସରକାରଙ୍କ ସହିତ ଆଲୋଚନା କରିବା ଦରକାର ବୋଲି ସଂଘ କହିଛି। ପଶ୍ଚିମବଙ୍ଗରୁ ଆଳୁ ଆସିବା ପାଇଁ କଟକଣା ଥିବାରୁ ଆଜିର ଏ ଅଭାବୀ ସମସ୍ୟା ଦେଖାଦେଇଛି। ଆମେ ଆଲୋଚନା କରୁଛୁ ବେପାରୀମାନଙ୍କ ସହିତ, ଖୁଚୁରା ଦର ଉପରେ ଅଙ୍କୁଶ କିଭଳି ଭାବରେ ଲଗାଇବା ସହିତ ଆଳୁ ଅଭାବ ଦୂର କରିବା ପାଇଁ ଆଲୋଚନା କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଦର ନିୟନ୍ତ୍ରଣ ଉପରେ ଯାହା ନିର୍ଦ୍ଦେଶ ସହିତ ସମସ୍ତ ଦୋକାନ ସମ୍ମୁଖରେ ରେଟ୍ ଚାର୍ଟ ବୋର୍ଡ ମାରିବା ସହିତ ଅନ୍ୟ ସବୁ ଦିଗରେ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି।
ଆଗାମୀ ଦିନରେ ଆଳୁର ଯେଉଁ ତିରୋଟି ସମୟ ଆସୁଛି, ଯେଉଁ ଅଭାବ ରହୁଛି ଆଳୁ, ତାକୁ କିଭଳି ସୁଚାରୁ ରୂପେ ବଣ୍ଟନ କରାଯିବ, କିଭଳି ଭାବରେ ରାଜ୍ୟ ସରକାରଙ୍କ ଦର ନିୟନ୍ତ୍ରଣକୁ ଆମେ ସ୍ଥିରତା ରଖିବା, ଏସବୁ ବିଷୟ ଆଲୋଚନା କରାଗଲା। ଏବଂ ସରକାରଙ୍କ ଯାହା ଯାହା ନିର୍ଦ୍ଦେଶ ରହିଛି ଯେ ସାଇନ୍ ବୋର୍ଡ଼ ମାରିବ, ରେଟ୍ ଚାର୍ଟ ମାରିବ, ଦୋକାନର ବୋର୍ଡ଼ ଆଗରେ ମାରିବ, ଏସବୁ ବିଷୟ ସମସ୍ତଙ୍କୁ ଅବଗତ କରିବା ପାଇଁ ଆଜି ବୈଠକ ଡକାଯାଇଥିଲା।